କେଉଁଝର ଘଟଗାଁ ତାରିଣୀ ପୀଠ।
ଘଟଗାଁ ତାରିଣୀ। ଆରେ ବା ମା, ଟିକେ ବୁଲିଗଲ। ହଁ, ଏବେ ବାସ୍, ଘଟଗାଁ ତାରିଣୀ ପୀଠରୁ ମା ଆସିଛନ୍ତି। ମା ନାଁ କ'ଣ?
ମୁଁ କଲ୍ୟାଣୀ, କଲ୍ୟାଣୀ ସେନ, ପାଟରା ଜାତି।
ମା, କ'ଣ ଜୀବନରେ ଆପଣଙ୍କର ବଡ଼ ଅନୁଭୂତି?
ମୋର ଅନୁଭୂତି ବହୁତ କିଛି ଅଛି। ମହାପ୍ରଭୁ ମାନେ ଏତେ ମାନେ ମୋର ଜୀବନରେ ଦୁଃଖ ସୁଖ ଲାଗି ରହିଛି, ହେଲେ ମୁଁ ମହାପ୍ରଭୁ କେବେ ମୋ ଜୀବନରେ ଭୁଲି ପାରିବି ନାହିଁ କି ଭୁଲିବି ନାହିଁ। ଯାହା କିଛି କରୁଛନ୍ତି ପ୍ରଭୁ, ଦୁଃଖ ଦେଉଛନ୍ତି ସେ, ସୁଖ ଦେଉଛନ୍ତି ସେ, ସବୁ ତାଙ୍କର ଇଚ୍ଛାରେ ଚାଲିଛି ଦୁନିଆଟା। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ଭଲରେ ଅଛି। ହେ ପ୍ରଭୁ, ସଂସାରରେ ମଙ୍ଗଳ କରନ୍ତୁ, ଏ ଛୁଆମାନଙ୍କୁ ମୋର ଛତ୍ର ଛାୟା ତଳେ ରଖନ୍ତୁ ପ୍ରଭୁ। ସ୍ୱାମୀ, ତିନି ପୁଅ, ତାଙ୍କ କାନ୍ଧରେ ଶେଷରେ ମୋର ବୈକୁଣ୍ଠପୁରକୁ ନାରାୟଣ ମୋତେ ନେଇଯାଆନ୍ତୁ। ହସ ଯେତେ ଦିନ ବଞ୍ଚିଥିବି ମୁଁ ହସ ଖୁସିରେ ମୋ ଜୀବନଟା ପଳଉ। ମହାପ୍ରଭୁଙ୍କର ତାଙ୍କର କରୁଣାରୁ ପ୍ରଭୁ ତାଙ୍କର ପାଦ ତଳେ ମୋର ମନ ରହିଥାଉ ପ୍ରଭୁ। ଅନ୍ତେ ତାରି ବୈକୁଣ୍ଠପୁରରେ ମୋତେ ସ୍ଥାନ ଟିକେ ମିଳିଯାଉ ମହାପ୍ରଭୁ। ମୁଁ ଆଉ ସଂସାରରୁ କିଛି ଆଣିନି କି କିଛି ନେଇକି ଯାଇପାରିବି ନାହିଁ ପ୍ରଭୁ। ବହୁତ ମୋର ଅନୁଭୂତି ଅଛି, ଏମିତି ଅନୁଭୂତି ମାନେ କହିଲେ ବି ସରିବନି। ଥରେ ଏଇ କାର୍ତ୍ତିକ ପୂର୍ଣ୍ଣେଇ ମୁଁ ବୁଡ଼ ଦେଲା ବେଳକୁ ପୋଖରୀରେ ମୁଁ ପହଁରା ଜାଣିନି, ବୁଡ଼ିଗନି। ମୋ ସାନ ପୁଅ କ'ଣ ଥିଲା ନା, ସେ କ'ଣ କଲା ନା, ମା ତ ପହଁରି ଜାଣିନାହିଁ, ହାତଟା ଧରି ଟେକିଛି ମାନେ ମୋ ଦୁଶିଲା ଦୁଶିଲା ମାନେ ସେ ମୋ ହାତକୁ ଧରିକି ଟାଣି ଆଣିଲା। ଭଗବାନ ମୋତେ ସେଠି ଉଦ୍ଧାରି କ'ଣ କରି ଆଣିଲେ। ହେ ପ୍ରଭୁ ଭଗବାନ। ଆଉ ଥରେ ଏଇ ଜ୍ୟେଷ୍ଠ ପୂର୍ଣ୍ଣେଇ ବୈଶାଖ ମାସ, ମହାପ୍ରଭୁ ମୁଁ ତ ଠାକୁରଙ୍କୁ ମାନେ ମୋର ଠାକୁର ଜଗନ୍ନାଥଙ୍କ ଛଡ଼ା ମୁଁ ଯେଉଁଠିକି ଗଲେ ବି, ଏବେ ଏଇ ତୀର୍ଥ ଭ୍ରମଣ କରିକି ଆଇଲିଣି, ଏଇ ବସ୍ରେ ଆଣି ଆସିଛୁ ଆମେ 60-65 କେତେ ଲୋକ ଆସିଛୁ ଆମେ। ଆଉ ଯିଏ ଯୁଆଡ଼େ 60-65 ଲୋକ, ଆଉ ଏକାଥରେ ଆମେ କ'ଣ ବୁଲିପାରିମୁ? ତେଣୁକରି ଆମେ ଯିଏ ଯୁଆଡ଼େ ସବୁ 5-10 ସବୁ ଏମିତି ଦଳ ହେଇକି ସବୁ ଆସିଛୁ। ଆଉ ମୋ ସ୍ୱାମୀକି ଏ ବାଟେ ଛାଡ଼ି ନାହାନ୍ତି, ସେ ପଳେଇଲେ ସେ ବାଟେ, ମୁଁ ଏଇଠି ଏ ବାଟେ ପାସ୍ କରିକି ପଳେଇ ଆଇଲି। ମୋ ଜୀବନରେ ଅନୁଭୂତି ମହାପ୍ରଭୁଙ୍କୁ କହିବି ବୋଲିକି ମୋର ବହୁତ ବିଶ୍ୱାସ ଥିଲା। କେବେ ମୋତେ ଟିକେ ସୁଯୋଗ ଯଦି ମିଳନ୍ତା, ମହାପ୍ରଭୁ ତମର କୃପାରୁ ମୁଁ ଟିକେ କହିବାକୁ ଚାହୁଁଛି। ପ୍ରାର୍ଥନା ଚ୍ୟାନେଲରେ ମୁଁ ଦେଖିଥିଲି, ଏବେ ତ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ଦେଖିପାରୁଛି, ଆଉ ଟେଲିକାଷ୍ଟରେ ସବୁ କଥା ଜାଣୁଛୁ। ଆଉ ଏଇ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କର ସବୁକିଛି ଆମେ ଯାହା ହଉ ଚ୍ୟାନେଲଟା ବହୁତ ମାନେ ଘର ଘରକା ପୁରେ ପୁରେ ସବୁ ଚାଲିଛି ତାଙ୍କର ଗୁଣଗ୍ରାମ। ଯାଉ ତାଙ୍କର ଜୟ ଗ୍ରାମ ପ୍ରଭୁ, ତାଙ୍କର ଜୟ ହଉ। ତାଙ୍କ ମାଧ୍ୟମରେ ଆମେ ସବୁକିଛି ଜାଣିପାରୁଛୁ, ନୀତିକାନ୍ତି ସବୁକିଛି ଦେଖିପାରୁଛୁ ସୁଦ୍ଧା। ଆଉ ଥରେ କ'ଣ ହେଲା ନା, ବେପାର ବାଡ଼ି କରିକି ଆମର ଚାଲୁ, ଏମିତି କ'ଣ ହେଲା ନା, ପଇସା ପତ୍ର ନେଇକି ତା ବାପା ଯାଇନାହାନ୍ତି ମୋ ସ୍ୱାମୀ, ଏମିତି ପହଞ୍ଚିଛନ୍ତି ମାଲ ଆଣିବା ପାଇଁ, କିନ୍ତୁ ପଇସାକୁ ପୁଅକୁ କହିଛନ୍ତି ପଠେଇଦେବୁ, ମୁଁ ଗାଡ଼ି ଠିକ୍ କନେ ତୁ ପଇସାଟା ପଠେଇଦେବୁ। ପଇସାଟା ପଠେଇବା ଜାଗାରେ ସଞ୍ଜବେଳେ 4ଟା ବେଳେ ସୁଦ୍ଧା ପଇସାଟା ପକେଇଛି। କେମିତି କ'ଣ କରିକି ସବୁ ପଇସା ଏକାଥରେ ଯାଇପାରିବନି, କ'ଣ କେମିତି ହିସାବରେ ପେ କରିବ ସେ, ଫୋନ୍ ପେ କରିବ ପଇସା ଗୁଡ଼ା 50-60,000 କେତେ। ସେ ଦେଖିଲା ବେଳକୁ କ'ଣ ହେଲା, ଟଙ୍କାଟେ ପଇସା ଆଉ ନାହିଁ। ତା ବାପା କହିଲେ କୁଆଖିଆରୁ ଯେଉଁ ଆଣନ୍ତି ମାଲ, ଆରେ ପଠେଇଦେ, ମୁଁ ଗାଡ଼ି ଠିକ୍ କରିଛି। ଆଉ ବାପା ପଇସା ପଠେଇମି କ'ଣ, ଟଙ୍କାଟେ ପଇସା ଆଉ ଶୂନ, ଜିରୋ ବାଲାନ୍ସ, କିଛି ନାହିଁ ମୋ ଆକାଉଣ୍ଟରେ, କ'ଣ କରିମି ବାପା, କ'ଣ କରିମି, ଏମିତି ହେଇଗଲା, କ'ଣ କଲୁ, କ'ଣ ହେଲା, କ'ଣ କରିମି ଶୁଣି। ଆଉ ପୁଅ ଯେ ସେ ଥରିକିନି ଛୁଆମାନେ ଆଉ ଖାଉନାହାନ୍ତି ପିଉନାହାନ୍ତି। ଆଉ ଆମେ ଶୁଣିକି ମୋର ମୁଣ୍ଡ କେମିତି ହେଇଗଲାଣି। ସେ ଛୁଆ ମୋତେ ବିଶ୍ୱାସ କରୁଛି, ମା ଯୁଆଡ଼େ ଯେମିତି ପଇସା ଯାଇଛି ଆମର ଭଗବାନ ଦେଇଥିଲେ ନେଇଗଲେ ଆସିବ, ଯେଉଁ ବାଟେ ଆସିବ, ତୁମେ ଚିନ୍ତା କରନା, ଆସିବ। ଆଉ ମୁଁ ଖାଲି ଚିନ୍ତା ଭାବି କିଛି ମୋ ମୁଣ୍ଡ ଆଉ ଟୋଟାଲ କାମ କଲାନି। ମାନେ ହେ ଭଗବାନ, ମୁଁ ଟଙ୍କାଟେ ପଇସା ସଂସାରରୁ ଆଣିନଥିଲି କି ମୁଁ ନେଇକି ବି ଯିବିନି କିଛି, ହେଲେ କାହିଁକି ଏମିତି କରୁଛ? ମୁଁ ଏଇ ଶୁଣି କିସ୍ତି କେମିତି ଦେମି, ସଂସାର କେମିତି ଚଳେଇବି, ଏମିତି କରିକି ସେମିତି ଭଗବାନ କ'ଣ ଏମିତି କଲେ ଯେ ତା କତିରୁ ପଇସା ଆଣିକି ପୁଣି ବେପାର ଆରମ୍ଭ କଲେ। ଏଇ ସ୍ନାନ ନେଇକି କ'ଣ କେମିତି ଭଗବାନ ମାୟା କଲେ, ଯାହା ଯେମିତି ଆଣିଥିଲି ସୁଝିନି, ସେଇ ବେପାରରୁ ସୁଝି ଯାଇନି। ଯାହା ହଉ ଏଇ ସ୍ନାନ ନେଇକି ଛୁଆଙ୍କୁ ଧରିକି ଆସିକି ବୁଲିକି ଯାଇଛି। ପୁଣି ଡୋରି ଭଗବାନ ନଗେଇଲେ, ମହାପ୍ରଭୁଙ୍କର ଅସୀମା କୃପା, ତାଙ୍କ ମହିମା ଅପାର।
ଆଚ୍ଛା, ଆପଣ କହୁଥିଲେ ବଢ଼ିଆ, ସେ ଯେଉଁ 50-60 ହଜାର ଥିଲା ସେ ଆଉ ମିଳିଲାନି?
ନା, ସିଏ ମିଳିଲାନି ସିନା, ଭଗବାନ ତାପରେ ଆମ ପାଇଁ କେତେ ବାଟ ଗୋଟେ ବାଟ ଫିଟେଇ ଦେଲେ।
ସେ ପଇସା ଗଲା କୁଆଡ଼େ କିଛି ବୁଝିଲେ?
ହଁ, ବୁଝିପାରିଲି ବୋଲି କ'ଣ କିଏ ନେଲା, କୁଆଡ଼େ ଗଲା, କ'ଣ କେମିତି ଅନଲାଇନ୍ ଦ୍ୱାରା ମାନେ କେମିତି କ'ଣ ହେଇଗଲା।